ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମାଘ ମାସର କୃଷ୍ଣ ପକ୍ଷ ସପ୍ତମୀ ତିଥି, ଇଂରାଜୀ ମାସ ଅନୁସାରେ ଜାନୁଆରୀ 14 ତାରିଖ, ସେଦିନ ଶନିବାର, ସେହିଦିନ ମକର ସଂକ୍ରାନ୍ତି ପାଳନ କରାଯିବ। ଧନୁ ସଂକ୍ରାନ୍ତି ପରଦିନଠାରୁ ମକର ମାସ ଆରମ୍ଭ ହୁଏ। ମକର ମାସରେ ଯେଉଁ ସଂକ୍ରାନ୍ତି ପଡ଼େ, ସେହି ସଂକ୍ରାନ୍ତିକୁ ମକର ସଂକ୍ରାନ୍ତି ବୋଲି କୁହାଯାଇଥାଏ। ସୂର୍ଯ୍ୟନାରାୟଣ ଯେଉଁ ରାଶିରେ ପ୍ରବେଶ କରିଥାନ୍ତି, ସେହି ରାଶି ଅନୁସାରେ ସେହି ସଂକ୍ରାନ୍ତିର ନାମକରଣ କରାଯାଇଥାଏ। ଜାନୁଆରୀ 14 ତାରିଖ ଦିନ ମକର ସଂକ୍ରାନ୍ତି, ଅର୍ଥାତ୍ ସେହିଦିନ ସୂର୍ଯ୍ୟନାରାୟଣ ମକର ରାଶିରେ ପ୍ରବେଶ କରିବେ। ମକର ରାଶିର ଗ୍ରହାଧିପତି ହେଉଛନ୍ତି ଶନି। ମକର ରାଶିରେ ଶନି ସବୁବେଳେ ବିରାଜମାନ ରହିଥାନ୍ତି, କାହିଁକିନା ସେ ତାଙ୍କର ନିଜ ଘର। ସେଇ ମକର ରାଶିକୁ ସୂର୍ଯ୍ୟନାରାୟଣ ଯିବେ, ଯିଏକି ଶନିଙ୍କର ପିତା, ପୁତ୍ର ପାଖକୁ ପିତା ଯିବେ। ଅର୍ଥାତ୍ ଏଠି ଗ୍ରହ ଚଳନ ହେବ, ଗ୍ରହ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଯିବେ। ଏହି ସମୟ କେତେକ ରାଶିଙ୍କ ପାଇଁ ଭଲ ଥାଏ, କେତେକ ରାଶିଙ୍କ ପାଇଁ ଖରାପ ଥାଏ। ଯଦି ଆପଣଙ୍କ ମନରେ କିଛି ଭାବନା ରହୁଛି ରାଶିକୁ ନେଇକି କି ମୋ ରାଶିରେ କିଛି ଭଲ ଅଛି, ମନ୍ଦ ଅଛି, କ'ଣ ହେବ କ'ଣ ନାହିଁ, ତାହେଲେ ଅତି ଅଧିକ ଚିନ୍ତା କରନ୍ତୁ ନାହିଁ। କୌଣସି ଚିନ୍ତାର କାରଣ ନାହିଁ, ଭୟଭୀତ ହେବାର ନାହିଁ। ଆପଣ କେବଳ ସଂକ୍ରାନ୍ତି ଦିନ ମହାଦେବଙ୍କୁ ଦର୍ଶନ କରନ୍ତୁ, ମହାଦେବଙ୍କ ମନ୍ଦିରରେ ପୂଜା କରନ୍ତୁ। କିଛି ନାହିଁ, ଆପଣ କ୍ଷୀର ଟିକେ ନେଇପାରିବେ, କ୍ଷୀର ନାହିଁ ଯଦି ବେଲପତ୍ରଟିଏ ନେଇପାରିବେ, ବେଲପତ୍ର ନାହିଁ ଯଦି ମନ୍ଦାର ଫୁଲଟିଏ, ଧଳା ମନ୍ଦାରଟିଏ ନେଇପାରିବେ, ଧଳା ପୁଷ୍ପ କିଛି ନେଇପାରିବେ। ମହାଦେବଙ୍କୁ ଦର୍ଶନ କରିବେ। ଓଁ ନମଃ ଶିବାୟ ଏହି ପଞ୍ଚାକ୍ଷରୀ ମନ୍ତ୍ର ଆପଣ ଜପ କରିବେ। ସେହି ମନ୍ଦିରରେ ଉତ୍ତର ଦିଗକୁ ମୁଖ କରିକି ମହାଦେବଙ୍କୁ ଆପଣ ପ୍ରଣାମ କରିବେ। ବାସ୍, କେବଳ ଶିବାଳୟ ଯାଇକି ଦର୍ଶନ କରିକି ଆସନ୍ତୁ। ଯେକୌଣସି ଗ୍ରହ ଚଳନ ହେଲେ ମଧ୍ୟ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ସୂର୍ଯ୍ୟନାରାୟଣ ବର୍ଷକୁ ଦୁଇଥର ନିଜର ଗତି ପରିବର୍ତ୍ତନ କରିଥାନ୍ତି, ଯାହାକୁ ଆମେ ଆୟନ ବୋଲି କହିଥାଏ। ପ୍ରଥମ ଆୟନ ତାଙ୍କର ଦକ୍ଷିଣାୟନ। ବର୍ତ୍ତମାନ ସୂର୍ଯ୍ୟନାରାୟଣ ଦକ୍ଷିଣାୟନରେ ଅଛନ୍ତି, ଦକ୍ଷିଣ ଦିଗରେ ସେ ଗତି କରୁଛନ୍ତି। ମକର ସଂକ୍ରାନ୍ତି ଦିନଠାରୁ ଉତ୍ତର ଦିଗରୁ ସୂର୍ଯ୍ୟନାରାୟଣ ଗତି କରିଥାନ୍ତି, ଯାହାକୁ ଆମେ ଉତ୍ତରାୟଣ ବୋଲି କହିଥାଏ। ଦୁଇଟି ଆୟନ, ଦକ୍ଷିଣାୟନ ଏବଂ ଉତ୍ତରାୟଣ। ଉତ୍ତରାୟଣ ସମୟରେ ଦେବତାଙ୍କର ଦିନ ହୋଇଥାଏ, ଅର୍ଥାତ୍ ଦେବତା ଜାଗ୍ରତ ହୋଇକି ରହିଥାନ୍ତି। କିନ୍ତୁ ଦକ୍ଷିଣାୟନ ସମୟରେ ଦେବତାଙ୍କର ରାତ୍ରି ହୋଇଥାଏ, ସେହି ସମୟରେ ଦେବତାମାନେ ଶୟନ କରିଥାନ୍ତି। ତେଣୁ ଉତ୍ତରାୟଣ ସବୁଠାରୁ ଶ୍ରେଷ୍ଠ ସମୟ, ଭଲ ସମୟ। ଏହି ସମୟରେ ସମସ୍ତ ଶୁଭ କାମ, ଦେବତାଙ୍କର ପ୍ରତିଷ୍ଠା ଠାରୁ ଆରମ୍ଭ କରି ସବୁ କାମ କରାଯାଇଥାଏ, କିନ୍ତୁ ତିଥି ଅନୁସାରେ। ଯାହା ଆପଣମାନେ ପଚାରିଥିଲେ, ମୁଁ ଆପଣଙ୍କୁ କେତେ ଗୋଟି ତାରିଖ କହିଦେବି ଶେଷରେ, ଭିଡ଼ିଓ ଶେଷରେ କହିବି ଆପଣଙ୍କୁ ଯେଉଁ ତାରିଖରେ ଆପଣ ଦେବତାଙ୍କର ପ୍ରତିଷ୍ଠା କରିପାରିବେ। କେବଳ ଦେବତାଙ୍କର ପ୍ରତିଷ୍ଠା ନୁହେଁ, ଯେଉଁମାନଙ୍କର ବ୍ରତୋପନୟନ, ବିବାହ, କିଛି ବି କର୍ଣ୍ଣବିଧ କରିବା, ଛୋଟ ପିଲାମାନଙ୍କର ଚୁଟି ପଡ଼ିବା, ସମସ୍ତ ଶୁଭ କାମ, ନୂଆ ଜିନିଷ ଆପଣ କିଣୁଛନ୍ତି, ନୂଆ ଜାଗା କିଣୁଛନ୍ତି, ସବୁକିଛି ଉତ୍ତରାୟଣ ସମୟରେ ଆପଣ କରିବେ ଯଦି, ତାହେଲେ ଅତ୍ୟନ୍ତ ଶୁଭ। ଏବଂ ଯେକୌଣସି ଦାନ ଆପଣ କରିବେ, ସେ ସମୟରେ ମଧ୍ୟ ଅଧିକ ଶୁଭଫଳ ପ୍ରାପ୍ତ ହୋଇଥାଏ। ଆପଣ ହୋମ ଯଜ୍ଞ ଇତ୍ୟାଦି କରୁଛନ୍ତି, ଦକ୍ଷିଣାୟନ ସମୟରେ ଯେତିକି ଆପଣଙ୍କୁ ପୁଣ୍ୟଫଳ ପ୍ରାପ୍ତ ହୁଏ, ତାଠାରୁ ଅଧିକ ପୁଣ୍ୟଫଳ ଉତ୍ତରାୟଣ ସମୟରେ ପ୍ରାପ୍ତ ହୋଇଥାଏ। କାହିଁକିନା ଦେବତାଙ୍କର ଦିନ, ଦେବତା ଜାଗ୍ରତ ଅଛନ୍ତି। ଏହା ସବୁଠାରୁ ଉତ୍ତମ ସମୟ, ପବିତ୍ର ସମୟ। ତେଣୁ ଉତ୍ତରାୟଣକୁ ସମସ୍ତେ ଅପେକ୍ଷା କରିଥାନ୍ତି କିଛି ନୂଆ କାମ କରିବା ପାଇଁ, କିଛି ଭଲ କାମ କରିବା ପାଇଁ। ମକର ସଂକ୍ରାନ୍ତି ଦିନଠାରୁ ଯେହେତୁ ସୂର୍ଯ୍ୟନାରାୟଣଙ୍କର ଉତ୍ତରାୟଣ ଗତି ଆରମ୍ଭ ହୁଏ, ତେଣୁ ସୂର୍ଯ୍ୟନାରାୟଣଙ୍କର ଉତ୍ତରାୟଣ ବନ୍ଦାପନା ମଧ୍ୟ କରାଯାଇଥାଏ। ଉତ୍ତରାୟଣ ବନ୍ଦାପନା କହିଲେ ସୂର୍ଯ୍ୟନାରାୟଣଙ୍କୁ ବନ୍ଦାପନା କରାଯାଏ, ଆଳତି ତାଙ୍କର କରାଯାଇଥାଏ ଏବଂ ଅର୍ଘ୍ୟ ତ ସବୁଦିନ ଦିଆଯାଇଥାଏ। ସେଦିନ ଟିକେ ବିଶେଷ ଭାବରେ ଅର୍ଘ୍ୟ ଜଳରେ ଧଳା ରାଶି ଟିକେ ପଡ଼ିବ, ନଚେତ୍ କେହି କେହି କଳା ରାଶି ମଧ୍ୟ ପକାଇଥାନ୍ତି, ଯାହାକୁ ତିଳ କୁହାଯାଏ। ତିଳ ଟିକେ, ଗୁଡ଼ ଟିକେ ପଡ଼ିଥାଏ, ମିଷ୍ଟାନ୍ନ, ତୁଳସୀ ପତ୍ର, ଲାଲ ପୁଷ୍ପ, ଏଇସବୁ ଜିନିଷ ଟିକେ ପକାଇକି ଆପଣ କ୍ଷୀରରେ କିମ୍ବା ଜଳରେ, ଯେଉଁଥିରେ ଆପଣଙ୍କୁ ସୁବିଧା, ଆପଣ ସେଇଥିରେ ଅର୍ଘ୍ୟ ସୂର୍ଯ୍ୟନାରାୟଣଙ୍କୁ ଦେଇପାରିବେ ଏବଂ ଆଳତି ଟିକେ ସୂର୍ଯ୍ୟନାରାୟଣଙ୍କର କରିବେ। ବିଶେଷ ଭାବରେ ଟିକେ ପୂଜା କରାଯାଇଥାଏ। ଯଦି ଆପଣଙ୍କ ପାଖରେ ଫଳମୂଳ ଅଛି, ଭୋଗ ଲଗାଇ ପାରିବେ, ନଚେତ୍ ଆମର ଓଡ଼ିଶାରେ ମକର ଚାଉଳ ଭୋଗ ଲାଗିଥାଏ ମକର ସଂକ୍ରାନ୍ତି ଦିନ, ଯେଉଁ ମକର ଚାଉଳର ପ୍ରସ୍ତୁତ ପ୍ରଣାଳୀ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଲି। ମକର ଚାଉଳରେ 10 ଗୋଟି ଜିନିଷ ପଡ଼ିଥାଏ। ନୂଆ ଅରୁଆ ଚାଉଳ, ସେଥିରେ ନଡ଼ିଆ କୋରା, ଗୁଡ଼, ଅଦା ଛେଚା, ଗୋଲମରିଚ ଗୁଣ୍ଡ, ଘିଅ ଟିକେ ପଡ଼ିଥାଏ, କର୍ପୂର ପଡ଼ିଥାଏ, ଖାଇବା କର୍ପୂର, ଛେନା, ଦହି ଛେନା ବା କ୍ଷୀର ଛେନା ପଡ଼ିଥାଏ, କଦଳୀ ଏବଂ କଞ୍ଚା କ୍ଷୀର। ଏହି ସମସ୍ତ ଜିନିଷକୁ ଏକାଠି ଚକଟିକି ମକର ଚାଉଳ ପ୍ରସ୍ତୁତ କରାଯାଏ ଏବଂ ସମସ୍ତ ଦେବାଦେବୀଙ୍କୁ ଏହି ମକର ଚାଉଳ ମକର ସଂକ୍ରାନ୍ତି ଦିନ ଭୋଗ ଲାଗିଥାଏ।
ମକର ସଂକ୍ରାନ୍ତି ଦିନ ଅଲଭ୍ୟ ସ୍ନାନ ଯୋଗ ରହିଥାଏ। ଏହି ଦିନ ପବିତ୍ର ନଦୀ, ପୁଷ୍କରିଣୀ ଇତ୍ୟାଦିରେ ସ୍ନାନ କଲେ ବା ବୁଡ଼ ପକାଇଲେ ଅତ୍ୟନ୍ତ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଆମର ଓଡ଼ିଆ ଘରେ ମକର ଚାଉଳ ଦେବାଦେବୀଙ୍କୁ ଭୋଗ ଲାଗିବା ସହିତ ବାରିଆଡ଼େ ମଧ୍ୟ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦିଆଯାଇଥାଏ। ମକର ସଂକ୍ରାନ୍ତି ଦିନ ପିଆଜ, ରସୁଣ, ଆମିଷ, ପୋଡ଼ା, ପିତା, ବାସି, ତାଳ ମଧ୍ୟ ଖାଇବା ମନା। ଓଁ ଏହି ସୂର୍ଯ୍ୟ ସହସ୍ରାଂଶो ତେଜରାଶो ଜଗତପତେ ଅନୁକମ୍ପୟ ମାଂ ଭକ୍ତ୍ୟା ଗୃହାଣାର୍ଘ୍ୟ ଦିବାକରଃ। ଓଁ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଏହି ଦୁଇଟି ମନ୍ତ୍ର ଦ୍ୱାରା ଆପଣ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ଦେଇପାରିବେ। ଯଦି ମନ୍ତ୍ରର ଉଚ୍ଚାରଣ ନ କରିପାରୁଛନ୍ତି, ତାହେଲେ ଯେଉଁ ଗାୟତ୍ରୀ ମନ୍ତ୍ର କହିଲି, ସେହି ଗାୟତ୍ରୀ ମନ୍ତ୍ର ଦ୍ୱାରା ଆପଣ ଅର୍ଘ୍ୟ ଦେଇପାରିବେ। ସୂର୍ଯ୍ୟନାରାୟଣଙ୍କୁ ପ୍ରଣାମ କରିବା ସମୟରେ ଓଁ ସୂର୍ଯ୍ୟାୟ ନମଃ, ଓଁ ସୂର୍ଯ୍ୟ ନାରାୟଣାୟ ନମଃ ଏତିକି କହିକି ଆପଣ ପ୍ରଣାମ କରିବେ। ସୂର୍ଯ୍ୟନାରାୟଣଙ୍କୁ ପ୍ରଣାମ କରିବା ପାଇଁ ବିଭିନ୍ନ ପ୍ରକାରର ପୋଶ୍ଚର ରହିଛି, ବିଭିନ୍ନ ମୁଦ୍ରା ରହିଛି। ସୂର୍ଯ୍ୟ ନମସ୍କାରର ମୁଦ୍ରା ଯାହାର ଫଟୋ ମୁଁ ଲଗେଇ ଦେଇଛି। ଆପଣ ନିଜେ ଯଦି ଏମିତି ମୁଦ୍ରା କରିକି ପ୍ରଣାମ କରୁଛନ୍ତି, ବହୁତ ଭଲ କଥା। ଯଦି ନିଜେ କରିପାରୁନାହାନ୍ତି, ତାହେଲେ ଆପଣଙ୍କ ପିଲାମାନଙ୍କୁ ନିଶ୍ଚୟ ସୂର୍ଯ୍ୟ ନମସ୍କାରର ବିଧି ଶିଖାନ୍ତୁ। ସୂର୍ଯ୍ୟ ନମସ୍କାର ବିଷୟରେ ବହୁତ ଲୋକ ଜାଣିନାହାନ୍ତି। ସେମାନେ ସୂର୍ଯ୍ୟନାରାୟଣଙ୍କୁ ପୂଜା ତ କରନ୍ତି, କିନ୍ତୁ ସୂର୍ଯ୍ୟ ନମସ୍କାର କ'ଣ ଏବଂ ସୂର୍ଯ୍ୟ ନମସ୍କାର କଲେ କ'ଣ ଲାଭ ମିଳେ ସେ ବିଷୟରେ ବହୁତ ଲୋକ ଅଜ୍ଞ। ବର୍ତ୍ତମାନ ଆମେ ଦେବତାଙ୍କୁ ପୂଜା ତ କରୁଛେ, କିନ୍ତୁ ଦେବତାଙ୍କ ଠାରୁ କିଛି ବି ଶିଖିପାରୁନେ। ଆମ ଶାସ୍ତ୍ର ଏବଂ ଦେବାଦେବୀ ଆମର ହିତ ପାଇଁ ବହୁତ କିଛି ବ୍ୟବସ୍ଥା କରିଛନ୍ତି, ବହୁତ କିଛି କହିଛନ୍ତି। ସେସବୁ ଆମେ ନ ବୁଝିକି ଆମେ କେବଳ ଶାସ୍ତ୍ରକୁ ଏବଂ ଦେବାଦେବୀଙ୍କୁ ନିନ୍ଦା ହିଁ କରୁଛେ। ଯଦି ସେସବୁ ଜିନିଷ ଆମେ ନିଜେ ବୁଝିପାରିବା, ଆମ ପିଲାମାନଙ୍କୁ ବୁଝେଇ ପାରିବା, ତାହେଲେ ପ୍ରତ୍ୟେକ ପିଢ଼ି, ବର୍ତ୍ତମାନର ପିଢ଼ି ଏବଂ ଭବିଷ୍ୟତର ପିଢ଼ି ସମସ୍ତେ ଶାସ୍ତ୍ର ଏବଂ ଦେବତାଙ୍କର ଆଦର ହିଁ କରିବେ। ଯେମିତି ସୂର୍ଯ୍ୟ ନମସ୍କାର, ବର୍ତ୍ତମାନ ସମସ୍ତେ ଜିମ୍ ଯାଇକି ଏକ୍ସରସାଇଜ୍ କରୁଛନ୍ତି। ଜିମ୍ରେ ଅତ୍ୟଧିକ କଷ୍ଟ କରିକି ଏକ୍ସରସାଇଜ୍ କରିବା ଦ୍ୱାରା ବହୁତ ଲୋକଙ୍କର ହାର୍ଟ ଷ୍ଟ୍ରୋକ୍ ବି ହେଉଛି। ବହୁତ ଫିଲ୍ମ ଷ୍ଟାର ଯେଉଁମାନଙ୍କ ରିସେଣ୍ଟଲି ଡେଥ୍ ହେଇଗଲା, ଆପଣମାନେ ବି ଜାଣିଥିବେ। ଆମର କିନ୍ତୁ ଶାସ୍ତ୍ର ଏଇଆ କହୁଛି କି ସକାଳୁ ଉଠିକି ଭୋରରୁ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବେ, ମଳମୂତ୍ର ତ୍ୟାଗ କରିକି ପରିଷ୍କାର ହେଇକି ସ୍ନାନ ଇତ୍ୟାଦି କରିକି ସୂର୍ଯ୍ୟନାରାୟଣଙ୍କୁ ମନ୍ତ୍ର ଉଚ୍ଚାରଣ ସହିତ ଜଳ ଅର୍ଘ୍ୟ ଅର୍ପଣ କରିବେ ଏବଂ ସୂର୍ଯ୍ୟନାରାୟଣଙ୍କୁ ପ୍ରଣାମ କରିବେ। ପ୍ରଣାମ କରିବା ସମୟରେ ଯେଉଁ ବିଧି ରହିଛି, ଯେଉଁଭଳି ଭାବରେ ପ୍ରଣାମ କରାଯାଇଥାଏ, ତାହା ଯୋଗ। ଏଠି ପ୍ରଣାମ ସହିତ ଯୋଗକୁ ଯୋଡ଼ା ଯାଇଛି। ଯଦି ସେଇ ସବୁ ନିୟମ ଆମେ ପାଳନ କରିବା ଏବଂ ସେଇଭଳି ଭାବରେ ପ୍ରଣାମ କରିବା, ତାହେଲେ ଆମେ କେବେ ବି ରୋଗଗ୍ରସ୍ତ ହେବା ନାହିଁ। ଏଠି ଆମର ଯୋଗ ସହିତ ଆମ ଶରୀର ସୁସ୍ଥ ମଧ୍ୟ ହେଉଛି, ଆମକୁ ଜିମ୍ ଯିବାକୁ ପଡ଼ୁନି ଏବଂ ଅକାଳରେ ମୃତ୍ୟୁ ମଧ୍ୟ ହେବାର ନାହିଁ। ଏକ୍ସରସାଇଜ୍ ଆମେ ଯେତେବେଳେ ଜିମ୍ରେ ଯାଇକି କରୁଛେ, ଆମର ଯେତିକି ସକ୍ଷମ ତାଠାରୁ ଅଧିକ ପରିଶ୍ରମ ଆମେ କରିଦେଉଛେ, ଯାହାଦ୍ୱାରା ହାର୍ଟ ଷ୍ଟ୍ରୋକ୍ ହେଉଛି, ବହୁତ ଲୋକଙ୍କର ହେଇଛି, ଆପଣମାନେ ମଧ୍ୟ ଜାଣିଛନ୍ତି। କେବଳ ସୂର୍ଯ୍ୟ ନମସ୍କାର ନୁହେଁ, ସୂର୍ଯ୍ୟ ନାରାୟଣଙ୍କ ଠାରୁ ମଧ୍ୟ ଆମର ବହୁତ କିଛି ଶିଖିବାର ଅଛି। ରାତି ପାହିଲା ବେଳଠାରୁ ପୁଣି ରାତି ହେବା ପର୍ଯ୍ୟନ୍ତ ସୂର୍ଯ୍ୟ ନାରାୟଣ ଅବିରତ କାମ କରୁଥାନ୍ତି, ଅବିରତ ସେ ଚାଲୁଥାନ୍ତି, କେବେ ବି ବିଶ୍ରାମ ନିଅନ୍ତି ନାହିଁ। ଏତେ ପରିଶ୍ରମ ସେ କରନ୍ତି। ତେଣୁ ତାଙ୍କଠାରୁ ଆମେ ଏହି ପରିଶ୍ରମୀ ହେବାର ଗୁଣଟି ମଧ୍ୟ ଶିକ୍ଷା କରିବା କଥା। ବର୍ତ୍ତମାନ ସମୟରେ କେହି ବି ଅଳ୍ପ ଟିକେ କାମ କରିଦେଲେ ଥକି ପଡ଼ୁଛନ୍ତି। ସମସ୍ତଙ୍କର କହିବା କଥା କି ଆମର କାମ ଅଧିକ, ଆମେ ଅଧିକ ପରିଶ୍ରମ କରୁଛୁ, ଆମେ ସେଥିପାଇଁ ଚିଡ଼ଚିଡ଼ ହେଇଯାଉଛୁ, ଆମେ ରାଗି ଯାଉଛୁ। କିନ୍ତୁ ଦେବତା ଅବିରତ କାମ କରିକି ମଧ୍ୟ କେବେ କ୍ରୋଧୀ ହୁଅନ୍ତି ନାହିଁ, କେବେ ଚିଡ଼ଚିଡ଼ ହୁଅନ୍ତି ନାହିଁ, କେବେ କାହାରି ଉପରେ ରାଗନ୍ତି ନାହିଁ। ତେଣୁ ଦେବତାଙ୍କ ଠାରୁ ଆମେ ଏ ଗୁଣଟି ମଧ୍ୟ ଶିକ୍ଷା କରିବା ଦରକାର। ବର୍ତ୍ତମାନ ସମୟରେ କିନ୍ତୁ ଲୋକମାନେ ଏସବୁ ଶିକ୍ଷା କରିବା ପରିବର୍ତ୍ତେ କେବଳ ଉତ୍ତରାୟଣ ସମୟରେ ହାପି ଉତ୍ତରାୟଣ, ହାପି ପୋଙ୍ଗଲ ଏସବୁ କେବଳ ଷ୍ଟାଟସ୍ରେ ଲେଖିକି ପୋଷ୍ଟ କରିବା, ଫେସବୁକ୍ରେ ପୋଷ୍ଟ କରିବା, କେହି କାହାକୁ ୱିଶ୍ କରିବା, ଏସବୁ କରିଦେଉଛନ୍ତି। କିନ୍ତୁ ସେ ଜିନିଷର ଅର୍ଥ ହିଁ ସେ ବୁଝିପାରୁନାହାନ୍ତି କି ଏସବୁ ଶାସ୍ତ୍ରରେ କାହିଁକି ବର୍ଣ୍ଣନା କରାଯାଇଛି। ଯଦି କେହି ବି ତାଙ୍କୁ ଏ ବିଷୟରେ କହୁଛି, ତାହେଲେ ସେମାନେ ଶାସ୍ତ୍ରକୁ ହିଁ ନିନ୍ଦା କରିବାକୁ ଆରମ୍ଭ କରିଦେଉଛନ୍ତି କି ଶାସ୍ତ୍ରରେ ଯାହା ସବୁ ଲେଖା ଅଛି ସେସବୁ ଭୁଲ ଜିନିଷ, ଏସବୁ କୌଣସି ବ୍ୟକ୍ତି ଲେଖିଛନ୍ତି। କୌଣସି ବ୍ୟକ୍ତି ଯଦି ଶାସ୍ତ୍ରୀୟ ନିୟମ ସବୁ ଲେଖିଛନ୍ତି, ତାହେଲେ ସୂର୍ଯ୍ୟ ନାରାୟଣଙ୍କୁ ମଧ୍ୟ କୌଣସି ବ୍ୟକ୍ତି ହିଁ ତିଆରି କରିଛନ୍ତି। ଏ କଥା ଆପଣମାନେ ନିଜେ ଚିନ୍ତା କରନ୍ତୁ। ଶାସ୍ତ୍ର ଯାହାକି ସୃଷ୍ଟି ଆରମ୍ଭରୁ ରହିଛି ଏବଂ ଦେବତା ମଧ୍ୟ ସୃଷ୍ଟି ଆରମ୍ଭରୁ ରହିଛନ୍ତି, ଯିଏକି ଏ ସୃଷ୍ଟିକୁ ସୃଷ୍ଟି କରିଛନ୍ତି, ଯିଏ ସୃଷ୍ଟିର ସ୍ରଷ୍ଟା। ତେଣୁ ସ୍ରଷ୍ଟାଙ୍କର ନିୟମକୁ ଯଦି ଆପଣ ମାନିବେ, ତାହେଲେ ସୁଖ ଶାନ୍ତିରେ କାଳାତିପାତ କରିବେ, ନଚେତ୍ ଆପଣଙ୍କ ଜୀବନ ଦୁଃଖମୟ ହେବ, ଏଥିରେ କୌଣସି ପ୍ରକାରର ମିଥ୍ୟା ନାହିଁ।
ଏସବୁ ୱିଶ୍ କରିବା, କିଛି ଷ୍ଟାଟସ୍ରେ ଅପଲୋଡ଼ କରିବା, ଏସବୁ ବଦଳରେ ଆପଣ ଓଷା ବ୍ରତ ପର୍ବପର୍ବାଣୀ ଏସବୁକୁ ବୁଝନ୍ତୁ, ତା ପଛରେ ଥିବା ଉଦ୍ଦେଶ୍ୟକୁ, ମହତ ଉଦ୍ଦେଶ୍ୟକୁ ବୁଝନ୍ତୁ ଏବଂ ସେହି ଉଦ୍ଦେଶ୍ୟକୁ ନିଜେ ପାଳନ କରିବା ସହିତ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଦିନେ ସମୟ ଆସିବ, କେହି କାହାରି ଉପରେ ରାଗିବେ ନାହିଁ ଏବଂ ଗୋଟିଏ ସୁନ୍ଦର ପୃଥିବୀର ଆମେ ପରିକଳ୍ପନା କରିପାରିବା ଏବଂ କେବଳ ପରିକଳ୍ପନା ନୁହେଁ, ସେହି ସୁନ୍ଦର ପୃଥିବୀରେ ଆମେ ନିଜେ ମଧ୍ୟ ବସବାସ କରିପାରିବା। ଜାନୁଆରୀ ମାସରେ ଦେବତାଙ୍କର ପ୍ରତିଷ୍ଠା ପାଇଁ ତିନି ଗୋଟି ଦିନ ରହିଛି। ପ୍ରଥମ ଦିନ ହେଉଛି ଜାନୁଆରୀ 18 ତାରିଖ ବୁଧବାର, ସେଦିନ ଏକାଦଶୀ। ଜାନୁଆରୀ 26 ତାରିଖ ଯେଉଁଦିନ ଶ୍ରୀପଞ୍ଚମୀ, ମା ସରସ୍ୱତୀଙ୍କର ପୂଜା, ସେଦିନ ଗୁରୁବାର, ମାଘ ମାସର ଗୁରୁବାର ଶୁକ୍ଳପକ୍ଷ, ସେଦିନ ମଧ୍ୟ ଆପଣ ନୂତନ ବିଗ୍ରହଙ୍କର ପ୍ରତିଷ୍ଠା କରିପାରିବେ। ଜାନୁଆରୀ ମାସର 27 ତାରିଖ ଦିନ ମଧ୍ୟ ଆପଣ ନୂତନ ବିଗ୍ରହ ବା ନୂତନ ମୂର୍ତ୍ତି ପ୍ରତିଷ୍ଠା କରିପାରିବେ। ସେଦିନ ଦାରିଦ୍ର୍ୟ ହରଣ ଷଷ୍ଠୀ ବ୍ରତ। ଏହି ବ୍ରତ ଯେଉଁମାନେ କରୁଥିବେ, ବର୍ଷକ ପୂର୍ବରୁ ମୁଁ ଭିଡ଼ିଓ ସେୟାର କରିଥିଲି, ଆପଣଙ୍କୁ କହିଥିଲି ଦାରିଦ୍ର୍ୟ ହରଣ ଷଷ୍ଠୀ ବିଷୟରେ। ଯେଉଁମାନେ କରୁଥିବେ ସେମାନଙ୍କର ବର୍ଷେ ପୁରା ତାଙ୍କର ସମ୍ପୂର୍ଣ୍ଣ ହେଇଯିବ, ତାଙ୍କର ବ୍ରତ ସମ୍ପୂର୍ଣ୍ଣ ମଧ୍ୟ ହେବ। ସେମାନେ ଯଦି ଚାହିଁବେ ଗୁଆକୁ ବିସର୍ଜନ କରିପାରିବେ। ଦେବତାଙ୍କର ନୂତନ ବିଗ୍ରହ ପ୍ରତିଷ୍ଠା ପାଇଁ ଯେଉଁ କମେଣ୍ଟ ଆସୁଥିଲା, ସିଏ ଲେଖୁଥିଲେ ତାଙ୍କ କମେଣ୍ଟରେ କି ଦେବୀଙ୍କର ଗୋଟିଏ ମୁଖ ଆଣିଛନ୍ତି। ଯେମିତିକି ଘଟ ସାମ୍ନାରେ ମୁଁ ବର୍ତ୍ତମାନ ମାଆଙ୍କର ଗୋଟିଏ ମୁଖ ଲଗେଇ ଦେଇଛି, ସେମିତି ହିଁ ମୁଖ ସିଏ ଆଣିଛନ୍ତି। ତ ମୁଖର ପ୍ରତିଷ୍ଠା ସେ କରିବାକୁ ଚାହୁଁଛନ୍ତି। ମୁଖର ପ୍ରତିଷ୍ଠା କରାଯାଏ ନାହିଁ, ଦେବତାଙ୍କର ସମ୍ପୂର୍ଣ୍ଣ ବିଗ୍ରହର ପ୍ରତିଷ୍ଠା କରାଯାଇଥାଏ। ମୁଖ ଯାହାକି ଗୋଟିଏ ଫାଳିକିଆ ବସ୍ତୁ, ଆମେ କେବଳ ଘଟରେ ଦେବୀଙ୍କର ମୁଖକୁ ସୁନ୍ଦର କରିବା ପାଇଁ ସେ ମୁଖଟି ଲଗେଇଥାଏ। ନୂତନ ମୁଖକୁ ଆପଣ ପଞ୍ଚାମୃତ ଛିଞ୍ଚିକି ନଚେତ୍ ଗଙ୍ଗା ପାଣି ଛିଞ୍ଚିକି ପବିତ୍ର କରିକି ପୂଜାରେ ଆପଣ ବ୍ୟବହାର କରିପାରିବେ। ପ୍ରତିଷ୍ଠା ମୁଖର କରାଯିବ ନାହିଁ। ପୂଜାକୁ ନେଇକି ଯାହା ବି ପ୍ରଶ୍ନ ଆପଣଙ୍କର ରହିଛି, ୟୁଟ୍ୟୁବରେ ଆପଣ ଲେଖିପାରିବେ। ମୁଁ ଓଡିଆ 84 ମୋର ଇନଷ୍ଟାଗ୍ରାମ ଆଇଡି, ସେଠି ଆପଣଙ୍କ ପ୍ରଶ୍ନ ମଧ୍ୟ ପଚାରିପାରିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।